ଦ୍ୱିତୀୟ ପ୍ରସଙ୍ଗ, ପ୍ରେମିକା ପାଇଁ ସ୍ତ୍ରୀକୁ ହତ୍ୟା, ସ୍ୱାମୀ ପାଲଟିଲା ଜହ୍ଲାଦ। ଓଭରଡୋଜ୍ ଆନାସ୍ଥେସିଆ ଇଞ୍ଜେକ୍ସନ ଦେଇ ପତ୍ନୀଙ୍କୁ ମାରିଦେଲା ସ୍ୱାମୀ। ଭୁବନେଶ୍ୱର ଭରତପୁରରେ ଚାଞ୍ଚଲ୍ୟ, ପରକୀୟା ପ୍ରୀତିରୁ ହତ୍ୟାକାଣ୍ଡ ସନ୍ଦେହ। ଶୁଭଶ୍ରୀ ନାୟକକୁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନ କୁମାର ସମେତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଶୁଭଶ୍ରୀଙ୍କୁ ଜୋର ଜବରଦସ୍ତ ଆନାସ୍ଥେସିଆ ଇଞ୍ଜେକ୍ସନ ଦେବାରେ ସହଯୋଗ କରିଥିଲେ ଦୁଇ ଯୁବତୀ। ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିବ ପୋଲିସ। ପ୍ରଦ୍ୟୁମ୍ନ ଓ ଶୁଭଶ୍ରୀ ଉଭୟ ଫାର୍ମାସିଷ୍ଟ। ପ୍ରେମ ସମ୍ପର୍କ ପରେ ଦୁହେଁ ବିବାହ କରିଥିଲେ। ହେଲେ ମତାନ୍ତର ହେବାରୁ ଶୁଭଶ୍ରୀ ତାଙ୍କ ବାପଘର ଖୋର୍ଦ୍ଧାରେ ଯାଇ ରହୁଥିଲେ। କିଛିଦିନ ତଳେ ପ୍ରଦ୍ୟୁମ୍ନ ତାଙ୍କୁ ମନାଇ ପୁଣି ଘରକୁ ଆଣିଥିଲେ। ଗତ 28 ତାରିଖରେ ଶୁଭଶ୍ରୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଶୁଭଶ୍ରୀଙ୍କ ମା ଫୋନ୍ କରିବାରୁ ଦୁଇ ଯୁବତୀ ଫୋନ୍ ଉଠାଇଥିଲେ। ହସ୍ପିଟାଲରେ ପହଞ୍ଚିବା ପରେ ସେ ଝିଅର ମୃତ୍ୟୁ ହୋଇଥିବା ଦେଖିବାକୁ ପାଇଥିଲେ। ଏହି ଘଟଣାରେ ଶୁଭଶ୍ରୀଙ୍କ ମା ଥାନାରେ ଏତଲା ଦେଇଥିଲେ। ଝିଅର ମୃତ୍ୟୁ ପାଇଁ ପ୍ରଦ୍ୟୁମ୍ନ ଓ ଦୁଇ ଯୁବତୀଙ୍କୁ ଦାୟୀ କରିଥିଲେ। ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି ଯେ ପ୍ରଦ୍ୟୁମ୍ନ ଓ ତାଙ୍କର ଦୁଇ ପ୍ରେମିକା ଓଭରଡୋଜ୍ ଆନାସ୍ଥେସିଆ ଦେବାରୁ ଶୁଭଶ୍ରୀଙ୍କର ମୃତ୍ୟୁ ଘଟିଛି। କେତେ ପରିମାଣର ଆନାସ୍ଥେସିଆ ଦିଆଯାଇଥିଲା, ପ୍ରଦ୍ୟୁମ୍ନଙ୍କ ପ୍ରେମରେ ଦୁଇ ଯୁବତୀ କିଭଳି ପଡ଼ିଲେ, ଶୁଭଶ୍ରୀଙ୍କୁ ହତ୍ୟା ପାଇଁ ଯୋଜନା କେବେଠୁ ହୋଇଥିଲା, ଏସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଯିଏକି ପୁରା ଘଟଣା ଉପରେ ନଜର ରଖିଛନ୍ତି। ହେମନ୍ତ, ଇଏ ସ୍ୱାମୀ ଶୈତାନ ପାଲଟିଲା। ପୋଲିସ ତରଫରୁ ବର୍ତ୍ତମାନ ସ୍ପଷ୍ଟ କରାଯାଇ ସାରିଛି ଯେ ସ୍ୱାମୀ ହିଁ ଓଭରଡୋଜ୍ ଆନେସ୍ଥେସିଆ ଦେଇ ସ୍ତ୍ରୀକୁ ହତ୍ୟା କରିଛି। ଯେଉଁ ସ୍ତ୍ରୀକୁ ଲଭ୍ ମ୍ୟାରେଜ୍ କରିଥିଲା, ପ୍ରଥମେ ପ୍ରେମ, ତାପରେ ବିବାହ ଏବଂ ତାପରେ ଧୋକା ଦେଇ ଏଭଳି ଭାବରେ ହତ୍ୟା କରିଛି ସ୍ୱାମୀ। ହେମନ୍ତ, ବଡ଼ କଥା ହେଉଛି ଏଇଭଳି ଭାବରେ ସ୍ତ୍ରୀକୁ ହତ୍ୟା ପଛର ମୋଟିଭ କ'ଣ, ପୋଲିସ ତରଫରୁ କ'ଣ କୁହାଯାଉଛି? ହେମନ୍ତ, ଶୁଣିପାରୁଛନ୍ତି ଆପଣ ମତେ? ପ୍ରେମିକା ପାଇଁ ପତ୍ନୀକୁ ହତ୍ୟା କରିଯାଇଥିବା ଯାହା ପ୍ରାଥମିକ ଭାବରେ ସନ୍ଦେହ କରୁଛି ପୋଲିସ। ପୋଲିସ ତରଫରୁ ସ୍ପଷ୍ଟ କରାଯାଇଛି ଯେ ସ୍ୱାମୀ ହିଁ ଶୈତାନ ପାଲଟିଥିଲା, ସ୍ୱାମୀ ହିଁ ଜହ୍ଲାଦ ପାଲଟି ଓଭରଡୋଜ୍ ଆନାସ୍ଥେସିଆ ଦେଇ ସ୍ତ୍ରୀକୁ ହତ୍ୟା କରିଛି। ଅଧିକ ସୂଚନା ପାଇଁ ପି ହେମନ୍ତ କୁମାର, ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ପୋଲିସ ତରଫରୁ ସ୍ପଷ୍ଟ କରାଯାଇଛି ସ୍ୱାମୀ ଓଭରଡୋଜ୍ ଆନେସ୍ଥେସିଆ ଦେଇ ସ୍ତ୍ରୀକୁ ହତ୍ୟା କରିଛି। ଯେଉଁ ସ୍ତ୍ରୀକୁ ଭଲ ପାଇ ବିବାହ କରିଥିଲା ତାକୁ ଆଜି ହତ୍ୟା କରିଛି ସ୍ୱାମୀ। କିନ୍ତୁ ବଡ଼ କଥା ହେଉଛି ହେମନ୍ତ, ୟା ପଛର ଉଦ୍ଦେଶ୍ୟ କ'ଣ, ପୋଲିସ କ'ଣ କହୁଛି?
ଦେଖନ୍ତୁ, ଇଏ ଗୋଟିଏ ସୁଚିନ୍ତିତ ହତ୍ୟାକାଣ୍ଡ ଥିଲା, ଯାହା ପୋଲିସ କହୁଛି। ଡିସିପି ପିନାକ ମିଶ୍ର ତାକୁ ସୂଚନା ଦେଇଛନ୍ତି। ପ୍ରଦ୍ୟୁମ୍ନ ଯିଏକି 4 ବର୍ଷ ତଳେ ବିବାହ କରିଥିଲେ ଶୁଭଶ୍ରୀ ନାୟକକୁ, ଉଭୟ ଫାର୍ମାସିଷ୍ଟ ଥିଲେ। ତେବେ ବିବାହର କିଛି ଦିନ ପରେ ତାଙ୍କ ଭିତରେ ମନୋମାଳିନ୍ୟ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ଯୋଉ ମନୋମାଳିନ୍ୟ ଅତି ତୀବ୍ରତର ହେବାରୁ ସେ ଶୁଭଶ୍ରୀ ତାଙ୍କ ବାପା ଘର ଖୋର୍ଦ୍ଧାରେ ଯାଇ ରହିଲେ। ତେବେ ୟା ମଧ୍ୟରେ ପ୍ରଦ୍ୟୁମ୍ନଙ୍କର ଦୁଇ ଯୁବତୀ ଯୋଉମାନେ କି ନର୍ସିଂ ପ୍ରଫେସର ଅଛନ୍ତି, ସେମାନଙ୍କ ସହିତ ରୋଜି ପାତ୍ର ଓ ଗୀତା ଭୂୟାଁଙ୍କ ସହିତ ସମ୍ପର୍କରେ ଆସିଲେ। ତାପରେ ତାଙ୍କର ତାଙ୍କ ସହିତ ପ୍ରେମ ସମ୍ପର୍କ ଗଢି ଉଠିଲା। ତେବେ ପ୍ରଦ୍ୟୁମ୍ନ ଏଇ ଦୁଇ ଜଣଙ୍କ ସହ ଯୋଜନା କରିଥିଲେ କିଭଳି ଭାବରେ ଶୁଭଶ୍ରୀଙ୍କୁ ରାସ୍ତାରୁ ହଟାଇବେ। ସେଥିପାଇଁ ସେ ତାଙ୍କ ପତ୍ନୀଙ୍କୁ
ପତ୍ନୀ, ହେମନ୍ତ, ପତ୍ନୀ ଜାଣିପାରିଥିଲେ କି ସ୍ୱାମୀର ପରକୀୟା ପ୍ରୀତି ବିଷୟରେ? ସେଥିପାଇଁ ପତ୍ନୀକୁ ରାସ୍ତାରୁ ହଟାଇବାର ଯୋଜନା କରିଥିଲା କି ସ୍ୱାମୀ? ଏକଥା ପୋଲିସ ତରଫରୁ ବର୍ତ୍ତମାନ କୁହାଯାଉଛି କି ହେମନ୍ତ?
ଦେଖନ୍ତୁ, ସେଇ ଘଟଣାଟି ପ୍ଲଟ ସେଇଭଳି ହିଁ ରହିଛି। କାରଣ ପତ୍ନୀଙ୍କ ସହିତ ମତାନ୍ତର ଥିବାରୁ ସେ ତାଙ୍କ ବାପ ଘରକୁ ପଳେଇଥିଲେ। ଆଉ 27 ତାରିଖ ଦିନ ପ୍ରାୟ 2ଟା ସମୟରେ ତାଙ୍କ ପତ୍ନୀଙ୍କୁ ସେ ତାଙ୍କର ଖୋର୍ଦ୍ଧା ଘରୁ ଆଣିଥିଲେ, ମନେଇ ଆଣିଥିଲେ। ଆଉ 28 ତାରିଖ ଦିନ ପ୍ରାୟ 11:30 ସମୟରେ ପ୍ରଦ୍ୟୁମ୍ନ ଶୁଭଶ୍ରୀଙ୍କୁ ଯୋଉ ରୋଜି ପାତ୍ର ତାଙ୍କର ଯୋଉ ବାନ୍ଧବୀ ଅଛନ୍ତି ତାଙ୍କର ଭଡା ଘରକୁ ନେଇଥିଲେ, ଯୋଉଠିକି ସଁପୁର ଅଞ୍ଚଳରେ ରହିଥିଲେ, ଗୋଟେ ବିଜୟ ଲଜ ଅଛି ତା ପାଖକୁ ନେଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ତିନି ଜଣ ଯାକ ତାଙ୍କର ଜଲ୍ଲାଦ ସ୍ୱାମୀ ପ୍ରଦ୍ୟୁମ୍ନ, ତାଙ୍କର ଦୁଇ ବାନ୍ଧବୀ ରୋଜି ଓ ଏଜିତା, ଏଇ ଦୁଇ ଜଣ ତାଙ୍କୁ ଫୋର୍ସଫୁଲି ଆନାସ୍ଥେସିଆ ଯୋଉ ମେଜୋଲାମ ଆଉ କେସିଆ ଏଲ ସେଇଟାକୁ ତାଙ୍କୁ ହାଇ ଡୋଜ ର ବା ଓଭର ଡୋଜ ର ତାଙ୍କୁ ଆନାସ୍ଥେସିଆ ଦେଇଥିଲେ। ତାପରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ
ଅର୍ଥାତ୍ ହେମନ୍ତ, ଇଏ କୁହାଯାଇପାରେ ଯେ ପତ୍ନୀଙ୍କ ସହିତ ମତାନ୍ତର ହେବା ପରେ ପତ୍ନୀ ଯାଇ ତାଙ୍କ ବାପ ଘରେ ରହୁଥିଲେ, କିନ୍ତୁ ମୋଟିଭ ଏହା ହିଁ ଥିଲା ଯେ ପ୍ରି ପ୍ଲାନିଂ ଥିଲା ମର୍ଡର କରାଯିବ ପତ୍ନୀଙ୍କୁ, ସେଇଥିପାଇଁ ତାଙ୍କୁ ବାପ ଘରୁ ଆଣିଥିଲେ। ତାପରେ ଲଜ୍କୁ ନେଇ ଓଭରଡୋଜ୍ ଆନାସ୍ଥେସିଆ ଦେଇଥିଲେ। ଯେହେତୁ ସେ ନିଜେ ଫାର୍ମାସିଷ୍ଟ ଥିଲେ ପ୍ରଦ୍ୟୁମ୍ନ, ଜାଣିଥିଲେ ଯେ କେତେ ଡୋଜ୍ ଦେଲେ ପତ୍ନୀଙ୍କର ମୃତ୍ୟୁ ହୋଇପାରିବ। ସେଥିପାଇଁ ଗୋଟେ ପ୍ରି ପ୍ଲାନିଂ କରି ଶୁଭଶ୍ରୀଙ୍କୁ ହତ୍ୟା କରାଯାଇଥିଲା, ହେମନ୍ତ?
ନିଶ୍ଚିତ ଭାବରେ, ଯେହେତୁ ପ୍ରଦ୍ୟୁମ୍ନ ନିଜେ ଫାର୍ମାସିଷ୍ଟ ଥିଲେ ଆଉ ଦୁଇ ଜଣ ମଧ୍ୟ ନର୍ସିଂ ଥିଲେ, ନର୍ସ ଥିଲେ ତାଙ୍କ ସହିତ, ତେଣୁ ସେ ପୁରା ଘଟଣାକ୍ରମ ଜାଣିଥିଲେ କେତେ ପରିମାଣରେ ଆନାସ୍ଥେସିଆ ଦିଆଯିବ। ତାଠାରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ତ ଘଟଣା ଘଟିବା ପରେ ତ ସାଧାରଣ ଲୋକଙ୍କୁ ଉପରେ ସେମାନେ ବିଶ୍ୱାସ ଜନ୍ମିବାକୁ ଚେଷ୍ଟା କରିଥିଲେ ଯେ ତାଙ୍କର ଆତ୍ମହତ୍ୟା ହୋଇଯାଇଛନ୍ତି ବା ତାଙ୍କୁ ସୁଇସାଇଡ ଭଳିଆ ହୋଇଛି। ତାଙ୍କୁ ସେଠାରୁ ସେ ସିଫ୍ଟ କରିଥିଲେ କ୍ୟାପିଟାଲ ହସ୍ପିଟାଲକୁ, ଯୋଉଠିକି ସେ ମୃତ ଘୋଷଣା କରାଯାଇଥିଲା, ରିସିଭ ଡେଥ୍।
ହେମନ୍ତ, ଆନାସ୍ଥେସିଆ କେଉଁଠୁ ଆଣିଥିଲେ, କେଉଁ ଆନାସ୍ଥେସିଆ ଦେଇଥିଲେ, ଏ ନେଇ ପୋଲିସ ତରଫରୁ ବର୍ତ୍ତମାନ କିଛି ସୂଚନା ଦିଆଯାଇଛି କି?
ଦେଖନ୍ତୁ, ଯାହା ପୋଲିସର ପ୍ରେସ ରିଲିଜ ଦିଆଯାଇଛି, ସିଏ ସେ ଏଜିତା ଆଉ ରୋଜି, ଯିଏକି ୟାଙ୍କର ତାଙ୍କ ଦୁଇ ଜଣଙ୍କର ପ୍ରଦ୍ୟୁମ୍ନ ସହିତ ତାଙ୍କର ସମ୍ପର୍କ ଭଲ ଥିଲା, ଏଇ ତିନି ଜଣ ଯାକ ହିଁ ତାଙ୍କର ଯୋଉଭଳି ଭାବରେ ତାଙ୍କର ମୃତ୍ୟୁ ପାଇଁ ଦାୟୀ ବା ସେମାନେ ହିଁ ଦେଇଥିଲେ। ତେଣୁ ରୋଜିକୁ ଦାୟିତ୍ୱ ଦିଆଯାଇଥିଲା, ଯୋଉ ଆଇଜିକେସି ହସ୍ପିଟାଲରେ ସେ ରହୁଛନ୍ତି, ଏକ ଘରୋଇ ହସ୍ପିଟାଲରେ, ସେଠାରୁ ଇଞ୍ଜେକ୍ସନ ଆଣିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଆଉ ସିଏ ହିଁ ସେଠାରୁ ଇଞ୍ଜେକ୍ସନ ଆଣିଥିଲେ ଓ ଇଞ୍ଜେକ୍ସନ ଆଣି ତାପରେ ତାଙ୍କୁ ଓଭରଡୋଜ ଆନାସ୍ଥେସିଆ ଯୋଉ ଦିଆଯାଇଥିଲା, ତା ଫଳରେ କି ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣାରେ ଯେତେବେଳେ ତାଙ୍କର ମା, ଯୋଉ ଶୁଭଶ୍ରୀଙ୍କର ମା ଏଇ ଘଟଣା ଜାଣିବା ପରେ ସେ ଏତଲା ଦେଇଥିଲେ ଓ ତାଙ୍କୁ କହିଥିଲେ ଯେ ଏଇଭଳି ଭାବରେ ପରକୀୟା ପ୍ରୀତି ଯୋଗୁଁ ବା ତାଙ୍କର ଅନ୍ୟ ଦୁଇ ଝିଅଙ୍କ ସହିତ ସମ୍ପର୍କ ଥିବା କଥା ମଧ୍ୟ ସେଥିରେ ସେ ଉଲ୍ଲେଖ କରିଥିବା ପୋଲିସ ପକ୍ଷରୁ କୁହାଯାଇଛି। ତେଣୁ ନିଶ୍ଚିତ
ବିଲକୁଲ ହେମନ୍ତ, ଇଏ ଘଟଣାର ପର୍ଦ୍ଦାଫାଶ ହୋଇଛି ଯେ ଜହ୍ଲାଦ ସ୍ୱାମୀ ପ୍ରଦ୍ୟୁମ୍ନ ଏବଂ ତାଙ୍କର ଦୁଇ ବାନ୍ଧବୀ ମିଶି, ତିନି ଜଣ ମିଶି ପତ୍ନୀ ଶୁଭଶ୍ରୀଙ୍କୁ ହତ୍ୟା କରିଛନ୍ତି ଏବଂ ତିନି ଜଣ ବର୍ତ୍ତମାନ ପୋଲିସ ପାଖରେ, ପୋଲିସ ହେଫାଜତରେ ଅଛନ୍ତି। ପୋଲିସ ତିନି ଜଣଙ୍କୁ ଗିରଫ କରିଛି ପରକୀୟା ପ୍ରୀତି ଯୋଗୁଁ, ଅର୍ଥାତ୍ ସ୍ୱାମୀ ପ୍ରଦ୍ୟୁମ୍ନର ଦୁଇ ବାନ୍ଧବୀଙ୍କ ସହିତ ପରକୀୟା ପ୍ରୀତି ବା ପ୍ରେମ ସମ୍ପର୍କ ଥିଲା, ସେଥିପାଇଁ ତିନି ଜଣ ମିଶି ଶୁଭଶ୍ରୀଙ୍କୁ ହତ୍ୟା କରିଥିବା କଥା ପୋଲିସ ପ୍ରାଥମିକ ଭାବରେ ସନ୍ଦେହ କରୁଛି। ପୋଲିସର ତଦନ୍ତ ଆଗକୁ ମଧ୍ୟ ଜାରି ରହିଛି। ଦରକାର ପଡ଼ିଲେ ତିନି ଜଣଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରା ଉଚରା କରିବ ପୋଲିସ। କିନ୍ତୁ ଇଏ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି କରିଛି ଯେ ଯାହାକୁ ପ୍ରେମ ବିବାହ କରିଥିଲେ ତାକୁ ପୁଣି ଆଉ ଗୋଟିଏ ପରକୀୟା ପ୍ରୀତି ପାଇଁ, ଗୋଟିଏ ନୁହେଁ ଦୁଇ ଦୁଇଟି ପ୍ରେମ ସମ୍ପର୍କ ପାଇଁ ସମସ୍ତେ ମିଶି ହତ୍ୟା କରିଛନ୍ତି। ନିଶ୍ଚିତ ରୂପେ ପ୍ରେମ ଉପରେ, ବିବାହ ଉପରେ ଏବଂ ବିଶ୍ୱାସ ଉପରେ ଗୋଟେ କୁଠାରଘାତ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।